ଆମେ ବଞ୍ଚିବୁନି, ଏଇଠି ଆତ୍ମହତ୍ୟା କରିବୁ। ଆମର ଏକମାତ୍ର ସାହା ସେଇଠି। 2 ମାସ 3 ମାସ ହେଲାଣି ଘରକୁ ନ ଯାଇ ଏ କୁଆଡ଼େ ରହୁଛି, କୋଉଠି ଖାଉଛି। କାଲିଠୁ ଅଛି ଆମେ ମେଡ଼ିକାଲରେ ଅଛି। କେହି ତା କଥା କାହାକୁ କିଛି ବି କହୁନି। ଯେବେ ତାର କ'ଣ ହେଇଯାଏ, ଆମେ ବି ବଞ୍ଚିବୁନି। ଏତିକି କହୁଛୁ ଖାଲି ନବୀନ ପଟ୍ଟନାୟକ, ସେ ଗରିବଙ୍କ ବାପ ମା, ଗରିବଙ୍କ କଥା ବୁଝୁଛନ୍ତି। ସିଏ ତାଙ୍କର ନ୍ୟାୟ କରିବେ। ସିଏ କେମିତି ବୁଢ଼ା ବୁଢ଼ୀକି ନ୍ୟାୟ ଦେବେ, ସେ କେମିତି ଛୋଟିଆ କର୍ମଚାରୀମାନଙ୍କୁ ନ୍ୟାୟ ଦେବେ, ତାଙ୍କରି ପର୍ଯ୍ୟନ୍ତ ଖାଲି ଏତିକି ଟିକେ ପହଞ୍ଚେଇ ନିଅନ୍ତୁ। ସିଏ ଯାହା ବିଚାର କରିବେ, ଆମେ ଏତିକି ଅନୁରୋଧ କରୁଛୁ। ଆମେ କ'ଣ କହିପାରିବୁ? ଆମେ ତ ଗାଁରେ ରହିବୁ, ଆମେ କ'ଣ କହିପାରିବୁ? ପାଠ ପଢ଼ିଛୁ ନା କ'ଣ ଜାଣିଛୁ, କ'ଣ କହିପାରିବୁ? ଖାଲି ମୋ ପୁଅର ଯେବେ କିଛି ନାହିଁ, ମୋ ପୁଅର ଯେବେ କିଛି ନାହିଁ, ଆମେ ବଞ୍ଚିବୁନି। ଜାଗା ତିନି ଚାରିଟା ଲୋକ ଆତ୍ମହତ୍ୟା କରିବୁ ଏଇ ଜାଗାରେ, ଏଇଠି। ଏତିକି ଖାଲି ଏତିକି ନବେ ଭାରତର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖାଲି ଟିକେ ଏତିକି ପହଞ୍ଚେଇ ନିଅନ୍ତୁ, ସିଏ ବିଚାର କରି ଯାହା କହିବେ।